ମଙ୍ଗଳବାର ବାଇକ୍ ଶୋଭାଯାତ୍ରାରେ ଆସି ନିଜ ନାମାଙ୍କନ ପତ୍ର ଦାଖଲ କଲେ ସିପିଆଇ ପାର୍ଟିର ଛତ୍ରପୁର ବିଧାନସଭା ପ୍ରାର୍ଥୀ ଗୁରୁନାଥ ପ୍ରଧାନ। ଲାଲଗଡ଼ ଭାବେ ପରିଚିତ ଛତ୍ରପୁର ନିର୍ବାଚନ ମଣ୍ଡଳୀ ଫେରାଇ ଆଣିବା ପାଇଁ ସିପିଆଇ ପକ୍ଷରୁ ଗୁରୁନାଥ ପ୍ରଧାନଙ୍କୁ ବିଧାୟକ ପ୍ରାର୍ଥୀ କରାଯାଇଥିବା ଯୋଗୁଁ ଦଳୀୟ ନେତା ଓ କର୍ମୀଙ୍କ ମହଲରେ ଦେଖାଦେଇଛି ଉତ୍ସାହ। ସ୍ଥାନୀୟ ଅପର ବସ୍ଷ୍ଟାଣ୍ଡଠାରୁ ଗୁରୁନାଥଙ୍କ ସହ ଶହ ଶହ ଦଳୀୟ ନେତା ଓ କର୍ମୀମାନେ ବାଇକ୍ ଶୋଭାଯାତ୍ରାରେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଛତ୍ରପୁର ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ଦେବଦତ୍ତ ମହାନ୍ତଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଶୋଭାଯାତ୍ରା ସିପିଆଇ ଜାତୀୟ ନେତା ରାମକୃଷ୍ଣ ପଣ୍ଡା ଓ ଆଶିଷ କାନୁନଗୋ, ରାଜ୍ୟ ନେତା ଜୟନ୍ତ ଦାସ ଓ ପ୍ରଶାନ୍ତ କୁମାର ପାଟଯୋଶୀ, ଗଞ୍ଜାମ ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର, ଜିଲ୍ଲା ସହ ସମ୍ପାଦକ ନୀଳକଣ୍ଠ ଦାସ, ଅଖିଳ ଭାରତ ଯୁବ ସଂଘର ରାଜ୍ୟ ସହ ସମ୍ପାଦକ କାମଦେବ ନାହକ, ଚମାଖଣ୍ଡି ଜୋନାଲ ସମ୍ପାଦକ ସିଏଚ୍ ଜନାର୍ଦ୍ଦନ ରେଡ୍ଡି, ଛତ୍ରପୁର ଜୋନାଲ ସମ୍ପାଦକ ଡି ଆଦିନାରାୟଣ ରେଡ୍ଡି, ଗଞ୍ଜାମ ଜୋନାଲ ସମ୍ପାଦକ ଦଣ୍ଡପାଣି ପାତ୍ର, ମାଗୁଣି ବିଷୋୟୀ, ମଥୁରା ସୁବୁଦ୍ଧି, ଏନ୍ ମୁନା ପାତ୍ର, ଏନ୍ ଗିରିଜା ପ୍ରସାଦ ରେଡ୍ଡି, ସନ୍ତୋଷ ସେଠୀ, ଚିଙ୍କରା ବେହେରା, ଘନଶ୍ୟାମ ରେଡ୍ଡି, ପୂର୍ଣ୍ଣଚନ୍ଦ୍ର ଗୌଡ଼, ସୁକାନ୍ତ ଆଚାରୀ, କୈଳାସ ପଲାଇ, ଏସ୍ କୃଷ୍ଣ ରେଡ୍ଡି, କେଶବ ନାହକ, ରାଜେନ୍ଦ୍ର ନାହକ, ଦୁର୍ଯ୍ୟୋଧନ ପରିଡ଼ାଙ୍କ ସମେତ ହଜାରରୁ ଉର୍ଦ୍ଧ୍ୱ ସିପିଆଇ ନେତା ଓ କର୍ମୀମାନେ ସାମିଲ ଥିଲେ।
କ'ଣ କହିବେ, ଯେହେତୁ ଆଜି ଭାରତୀୟ କମ୍ୟୁନିଷ୍ଟ ପକ୍ଷ ପ୍ରାର୍ଥୀପତ୍ର ଦାଖଲ ହେଇଛି?
ପ୍ରକାଶ ପାତ୍ର, ସିପିଆଇ ଜିଲ୍ଲା ସମ୍ପାଦକ। ଛତ୍ରପୁରରେ ପାରମ୍ପରିକ ଭାବରେ କମ୍ୟୁନିଷ୍ଟ ପ୍ରାର୍ଥୀମାନେ ବିଜୟୀ ହୋଇ ଆସିଛନ୍ତି। 16ଟି ନିର୍ବାଚନ ଭିତରୁ 8 ଥର କମ୍ୟୁନିଷ୍ଟମାନେ ବିଜୟୀ ହୋଇଥିବା ବେଳେ ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ 8 ଥର ବିଜୟ ଲାଭ କରିଛନ୍ତି। ଛତ୍ରପୁର ହେଉଛି କୃଷି ପ୍ରଧାନ ନିର୍ବାଚନ ମଣ୍ଡଳୀ।
ଏଠି ଚାଷୀର ବିକାଶ ବିନା ଏ ଅଞ୍ଚଳର ବିକାଶ ସମ୍ଭବ ନୁହେଁ। ଚାଷୀର ମୂଳ ସମସ୍ୟା ହେଉଛି କେବଳ ଋଷିକୁଲ୍ୟା ଜଳସେଚନ ପ୍ରକଳ୍ପ ରହିଛି, ତା'ର 15-16 ନମ୍ବର କେନାଲରେ ହିଁ ହେଉଛି ଶେଷ ମୁଣ୍ଡରେ ରହିଛି ଜଳସେଚନର। ତେଣୁ ତା'ର ସମ୍ପ୍ରସାରଣ କରିବା ସହିତ ପୁନରୁଦ୍ଧାର କରିବା ସହିତ ନୂତନ ସମ୍ଭାବନା ଯେଉଁ ରହିଛି, ଆଜି ଏ ଯେଉଁ ରହିଛି କଂସାରୀ ଗଣ୍ଡ ବ୍ୟାରେଜ ତା ଉପରେ ନିର୍ମାଣ କରିବା, ଏ କମ୍ୟୁନିଷ୍ଟ ପାର୍ଟି ଦୀର୍ଘ 50 ବର୍ଷ ଧରି ଏଥିପାଇଁ ଲଢ଼େଇ କରି ଆସିଛି। ଆଜି ବ୍ୟାରେଜ କଥା ଉଠୁଛି। ଯୋଜନା ଭିତରେ ରହିଛି ଯେ କରାତଳି ତାମ୍ପରା ହୁମୁର ସହିତ ହୁମୁରି ତାମ୍ପରା ଏବଂ ଗଞ୍ଜୁ ତାମ୍ପରା ଆକୁ ସଂଯୋଗୀକରଣ କରିବା ଋଷିକୁଲ୍ୟା ସହିତ, ଯାହାରି ଫଳରେ ଛତ୍ରପୁର ବ୍ଲକ ସହିତ ଆମର ଗୋପାଳପୁର ବ୍ଲକରେ ଜଳସେଚନ ବ୍ୟବସ୍ଥା ହୋଇପାରିବ। ସେଇଭଳି ଭାବରେ ଋଷିକୁଲ୍ୟା ସହିତ ମହାନଦୀର ସଂଯୋଗୀକରଣ କରିବା ଫଳରେ ଗଞ୍ଜାମ ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା ହୋଇପାରିବ।
ବିଜେପି ବିଜେଡି କେତେ ଟକ୍କର ଦେବ ଭାରତୀୟ କମ୍ୟୁନିଷ୍ଟ ପାର୍ଟି?
ନିଶ୍ଚିତ ଭାବରେ ଟକ୍କର ଦେଇକରି ଆସିଛି, ଏଇଥର ମଧ୍ୟ ଟକ୍କର ଦେଇକରି ଆସିବ। ତେଣୁ ସାଥୀ ଗୁରୁନାଥ ପ୍ରଧାନ ଏ ଅଞ୍ଚଳରେ ଜଣାଶୁଣା ସାଥୀ, ସମସ୍ତଙ୍କ ସମସ୍ୟା ସମୟରେ ପାଖରେ ଠିଆ ହେବାର ସାଥୀ ହେଉଛି ଗୁରୁନାଥ ପ୍ରଧାନ। ତେଣୁ ଗୁରୁନାଥ ପ୍ରଧାନ ଲୋକପ୍ରିୟ ପ୍ରାର୍ଥୀ, ଦୁର୍ନୀତି ନାହିଁ, ଭ୍ରଷ୍ଟାଚାର ନାହିଁ। ବିଭିନ୍ନ ପ୍ରାର୍ଥୀମାନେ ଯେଉଁ ରହିଛନ୍ତି ସେମାନଙ୍କ ସମ୍ପର୍କରେ ବହୁ କଥା ରହିଛି। ତେଣୁ ଲୋକେ ଭୋଟ ଦେଲାବେଳେ ବିଚାର କରିବେ ଯେ ଏ ଅଞ୍ଚଳର ବିକାଶ ପାଇଁ ଲଢ଼େଇ କରିବ କିଏ, ଏ ଅଞ୍ଚଳରେ ଦୁର୍ନୀତିକୁ ଲୋପ କରିବ କିଏ, ସେଇ ପ୍ରାର୍ଥୀକୁ ବାଛିବାର ସମୟ ଆସିଛି। ଆମେ ଆଶା କରୁଛୁ ଛତ୍ରପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ସାଥୀ ଗୁରୁନାଥ ପ୍ରଧାନଙ୍କୁ ଦା ଧାନ ସଂସ୍ଥାରେ ଭୋଟ ଦେଇ ବିପୁଳ ବିଜୟ କରିବେ।
କ'ଣ କହିବେ, ଯେହେତୁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଛତ୍ରପୁର, କେମିତି କ'ଣ ରହିଛି? ଯେହେତୁ ଛତ୍ରପୁର ହେଉଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଗଡ଼, କେମିତି ତାକୁ ଦେଖୁଛନ୍ତି? ବର୍ତ୍ତମାନ ବିଜେଡ଼ିର ଗଡ଼ ଭାବରେ ଅଛି, କେମିତି ଦେଖୁଛନ୍ତି ଆପଣ?
ଗୁରୁନାଥ ପ୍ରଧାନ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ। ବର୍ତ୍ତମାନ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଗରିବ ଖଟିଖିଆ ମେହନତି ମଣିଷର ସ୍ୱାର୍ଥ ପାଇଁ ଆମର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆଜି ନୁହଁ, ବହୁ ବର୍ଷ ହେଲା ତାଙ୍କର ସ୍ୱାର୍ଥ ପାଇଁ ସଂଗ୍ରାମ କରି ଆସିଛି ଏବଂ ଏହି ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କର ସହଯୋଗ କ୍ରମେ ଆମ ପାର୍ଟି 8 ଥର ଆମେ ନିର୍ବାଚିତ ହେଇଛୁ। ବର୍ତ୍ତମାନ ମଧ୍ୟ ସାଧାରଣ ଲୋକଙ୍କ ନିଷ୍ପତ୍ତି ପ୍ରକାରେ ଆଜି ମୁଁ ପାର୍ଟିର ପ୍ରାର୍ଥୀ ହେଇକି ଆସିଛି। ବର୍ତ୍ତମାନ ଆମ ଛତ୍ରପୁର ନିର୍ବାଚନ ମଣ୍ଡଳୀ ଭିତରେ ବହୁତ ସମସ୍ୟା ଅଛି। ସେ କୃଷି କ୍ଷେତ୍ରରେ କୁହ, ଶିକ୍ଷା କ୍ଷେତ୍ରରେ କୁହ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହ, ଯେଉଁ ସମସ୍ୟା ଅଛି, ଆମର କରାତୁଳି ତାମ୍ପରାର ପୁନରୁଦ୍ଧାର ସହିତ ଆମର ସ୍ୱାସ୍ଥ୍ୟ କ୍ଷେତ୍ର ମେଡ଼ିକାଲରେ ଡାକ୍ତରର ଅଭାବ, ଶିକ୍ଷାରେ ଆଜି ସ୍କୁଲରେ ଟିଚରମାନଙ୍କର ଅଭାବ, ଏ ଯେଉଁ ଯାହା ସମସ୍ୟା ଅଛି, ଆମର ଶ୍ରମିକମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଯାହା ସମସ୍ୟା ରହିଛି, ଏଥିପାଇଁ ଆମ ସଂଘର୍ଷ ସଦାସର୍ବଦା ଜାରି ରହିଛି। ଆଗାମୀ ଦିନରେ ଯେଉଁ ଆଶା ନେଇ, ଯେଉଁ ଭରସା ନେଇ ଆମ ଛତ୍ରପୁରର ଚାଷୀ ମୂଲିଆ ଗରିବ ଖଟିଖିଆ ଯେଉଁ ଭରସା ନେଇ ମୋତେ ପ୍ରାର୍ଥୀ କରିଛନ୍ତି, ସେମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ, ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ମୁଁ ନିଶ୍ଚିତ ଭାବରେ ସଂଗ୍ରାମ କରିବି ଏବଂ ସେମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଉଦ୍ୟମ କରିବି। ଆମର ଚିହ୍ନ ହେଉଛି ଦା ଧାନ କେଣ୍ଡା ଚିହ୍ନ। ଏଣୁ ଏ ଦା ଧାନ କେଣ୍ଡା ଚିହ୍ନରେ ଆପଣମାନେ ବହୁ ସଂଖ୍ୟାରେ ଭୋଟ ଦେଇ ଏ ଛତ୍ରପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ମୁଁ ନିବେଦନ କରିବି, ଆପଣମାନେ ବହୁ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ। ଆପଣଙ୍କର ସ୍ୱାର୍ଥ ରକ୍ଷା ପାଇଁ ନିଶ୍ଚିତ ଭାବରେ ମୁଁ ଯେଉଁ କଥା ଦେଇ ଆସିଛି, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ତାକୁ ମୁଁ ସଫଳ।
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।